ଦିଲ୍ଲୀ କ୍ୟାପିଟାଲ ପୂର୍ବରୁ ଆଇପିଏଲ୍ 2023 ପ୍ଲେ ଅଫ୍ରୁ ବାଦ୍ ପଡ଼ିସାରିଛି, କିନ୍ତୁ ବର୍ତ୍ତମାନ ଏହି ଦଳ ଅନ୍ୟ ଦଳର ଖେଳକୁ ନଷ୍ଟ କରିବା ଆରମ୍ଭ କରିଛି ଓ ପଞ୍ଜାବ କିଙ୍ଗସ୍ ଏହାର ପ୍ରଥମ ଶିକାର ହୋଇଛି। ଦ୍ୱିତୀୟ ଶିକାର ଚେନ୍ନାଇ ହୋଇପାରିବ। ଧର୍ମଶାଳା ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ 214 ରନ୍ର ଲକ୍ଷ୍ୟକୁ ପିଛା କରି ପଞ୍ଜାବ କିଙ୍ଗସ୍ କେବଳ 20 ଓଭରରେ 198 ରନ୍ ସ୍କୋରରେ ପହଞ୍ଚିବାରେ ସଫଳ ହୋଇଥିଲା। ପଞ୍ଜାବ ପାଇଁ ସର୍ବାଧିକ 94 ରନ୍ ଲିଭିଙ୍ଗଷ୍ଟନ୍ ସ୍କୋର କରିଥିବା ବେଳେ ଦଳକୁ ଜିତାଇବାରେ ବିଫଳ ହୋଇପାରିଥିଲେ। 214 ରନ୍ର ଲକ୍ଷ୍ୟକୁ ପିଛା କରି ପଞ୍ଜାବ କିଙ୍ଗସ୍ ଏକ ଖରାପ ଆରମ୍ଭ କରିଥିଲା। ଅଧିନାୟକ ଶିଖର ଧୱନଙ୍କ ରୂପରେ ଇନିଂସର ଦ୍ୱିତୀୟ ଓଭରରେ ପ୍ରଥମ ଝଟକା ପାଇଥିଲା, ଯିଏ ଖାତା ନ ଖୋଲି ପ୍ୟାଭିଲିୟନ ଫେରିଯାଇଥିଲେ। ପଞ୍ଜାବ ପାଇଁ ବାମହାତୀ ଖେଳାଳି ଅଥର୍ବ ଟେଡେ ଏହି ମ୍ୟାଚ୍ରେ 3 ନମ୍ବର ବ୍ୟାଟିଂ କରିବାକୁ ଆସିଥିଲେ। ପ୍ରଭସିମରନ ସିଂ, ଅଥର୍ବ ଟେଡେ ଏକାଠି ଦଳର ସ୍କୋର ଆଗକୁ ବଢ଼ାଇଥିଲେ। 4 ଓଭର ଶେଷରେ ସ୍କୋର 23 ରନ୍ରେ ପହଞ୍ଚିଥିଲା। ଏହାପରେ ପଞ୍ଜାବ ଦଳ ପ୍ରଥମ 6 ଓଭରରେ 2 ୱିକେଟ୍ ହରାଇ 47 ରନ୍ ସ୍କୋରରେ ପହଞ୍ଚିବାରେ ସଫଳ ହୋଇଥିଲା। ପଞ୍ଜାବ କିଙ୍ଗସ୍ ଏହି ମ୍ୟାଚ୍ରେ ପ୍ରଭସିମରନ ସିଂଙ୍କ ରୂପରେ 50 ରନ୍ ସ୍କୋର କରି ଦ୍ୱିତୀୟ ଝଟକା ପାଇଥିଲେ, ଯିଏ 19 ବଲ୍ରେ 22 ରନ୍ର ଇନିଂସ ଖେଳିବା ପରେ ଅକ୍ଷର ପଟେଲଙ୍କ ଶିକାର ହୋଇଥିଲେ। ଏହାପରେ ଅଥର୍ବ, ଲିଆମ୍ ଲିଭିଙ୍ଗଷ୍ଟନ୍ ଦଳର ସ୍କୋର ଆଗକୁ ବଢ଼ାଇଥିଲେ। ଏହି ଦୁଇ ଖେଳାଳି ମିଳିତ ଭାବେ 10 ଓଭରରେ ଖେଳ ଶେଷ ସୁଦ୍ଧା ଦଳର ସ୍କୋରକୁ 75 ରନ୍ରେ ପହଞ୍ଚାଇଥିଲେ। ଏହି ମ୍ୟାଚ୍ରେ 37ଟି ବଲ୍ରେ ଅଥର୍ବ ଟେଡେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଯେତେବେଳେ 15 ଓଭରର ଖେଳ ସମାପ୍ତ ହେଲା, ପଞ୍ଜାବର ସ୍କୋର 2 ୱିକେଟ୍ ହରାଇ 128 ରନ୍ କରିଥିଲା। ଏହି ସମୟରେ ଅଥର୍ବ 16ତମ ଓଭରରେ ଆରମ୍ଭ ପୂର୍ବରୁ 55 ରନ୍ରେ ବ୍ୟକ୍ତିଗତ ସ୍କୋରରେ ରିଟାୟାର ଆଉଟ୍ ହୋଇଥିଲେ। ତୃତୀୟ ୱିକେଟ୍ ପାଇଁ 50ଟି ବଲ୍ରେ ଅଥର୍ବ ଲିଭିଙ୍ଗଷ୍ଟନ୍ 78 ରନ୍ର ଭାଗିଦାରୀ କରିଥିଲେ। ଲିଭିଙ୍ଗଷ୍ଟନ୍ 94 ରନ୍ର ଇନିଂସ ଖେଳିଥିଲେ ମଧ୍ୟ ଦଳକୁ ଜିତାଇ ପାରିନଥିଲେ। ଶେଷ ଓଭରରେ ପଞ୍ଜାବ କିଙ୍ଗସ୍ ଦଳ ମାତ୍ର 17 ରନ୍ ସ୍କୋର କରିବାରେ ସଫଳ ହୋଇଥିଲା ଓ ଦଳକୁ 15 ରନ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପଞ୍ଜାବ ପାଇଁ ଲିଆମ୍ ଲିଭିଙ୍ଗଷ୍ଟନ୍ ସର୍ବାଧିକ 48 ବଲ୍ରେ 94 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ ସତ, କିନ୍ତୁ ଦଳକୁ ଜିତାଇ ପାରିନଥିଲେ। ଦିଲ୍ଲୀ ପାଇଁ ବୋଲିଂ କରି ଇଶାନ୍ତ ଶର୍ମା, ଏନରିକ୍ ନୋକିଆ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଖଲିଲ ଅହମ୍ମଦ ଏବଂ ଅକ୍ଷର ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ।